ଶୁଭ ସକାଳ। ଜଞ୍ଜାଳମୟ ଜୀବନ ଭିତରୁ କିଛି ସମୟ ବାହାର କରି ଆଜି ସକାଳୁ ସକାଳୁ ଆମ ଗ୍ରାମ୍ୟ ଜଙ୍ଗଲକୁ ଆସିଥିଲି ଏବଂ ମୋ ନର୍ସରୀରେ ହେଇଥିବା ଏ ଦେଖନ୍ତୁ କିଛି ଓଉ ଗଛ ଚାରା ଏବଂ କୁସୁମ, ଆମ୍ବ, ପିଜୁଳି ଆଦି କିଛି ଗଛ ଚାରା ଆଣିଥିଲି। ଜଙ୍ଗଲରେ ଯେଉଁ ଯେଉଁ ଜାଗା ଖାଲି ସ୍ଥାନ ରହୁଛି, ସେଥିରେ ଲଗେଇଦେବା ଆଶାରେ। ଏଇ ତ ବର୍ଷା ବର୍ତ୍ତମାନ ଏ ଲଗାଣ ବର୍ଷାଟା ଚାଲିଛି, ସେଇ ବର୍ଷାରେ ଲଗେଇଦେବା। ଆଗକୁ ହୁଏତ ବର୍ଷା କମିଯାଇପାରେ, ତେଣୁ ଏଇ ଲଗେଇଦେବା ଆଶାରେ। ଏ ଦେଖନ୍ତୁ, ଏ ଯେଉଁ ଖାଲି ସ୍ଥାନ ଜଙ୍ଗଲରେ ଅଛି, ସେଇ ସ୍ଥାନରେ କିଛି ଗଛ ଚାରା ଲଗେଇଦେବି ଏବଂ ଆସନ୍ତା ବର୍ଷ ଲଗା ହେଇଥିବା ଗଛ ଗୁଡ଼ିକ ବଡ଼ ହୋଇଥିବାରୁ ବହୁତ ଖୁସି ଲାଗୁଛି ଦେଖନ୍ତୁ। ଏବଂ ଯେଉଁ ନଡ଼ିଆ ଗଛ ଗୁଡ଼ା ଲଗା ହେଇଥିଲା ମଧ୍ୟ ପୋଖରୀ ହୁଡ଼ିରେ, ଇଏ ବି ବଢ଼ି ବହୁତ ସୁରକ୍ଷିତ ଅଛି, ଭଲ ଅଛି, ବଢ଼ି ଚାଲିଛି। ଖାଲି ଯତ୍ନ ନେବା ଆବଶ୍ୟକ, ଯଥା ସମ୍ଭବ ଯତ୍ନ ନିଆହେଉଛି। ଏଇ ଦେଖନ୍ତୁ, ଗତ ବର୍ଷ ଲଗା ହେଇଥିବା ଗଛ ଗୁଡ଼ିକ କେତେ ବଡ଼ ବଡ଼ ହେଇଗଲାଣି, ଆଉ ଛାଇ କେତେ ସୁନ୍ଦର ଲାଗୁଛି। ଗଛ ଗୁଡ଼ିକ ଲଗା ହେଇଥିବା ଗଛ ଗୁଡ଼ିକ ଯେତେବେଳେ ବଡ଼ ହେଉଛି, କି ଖୁସି ଲାଗୁଛି ଦେଖନ୍ତୁ। ଘଞ୍ଚ ଜଙ୍ଗଲ, ଏଇ ଜଙ୍ଗଲ କଡ଼କୁ ଯେଉଁ ବିଲ ଅଛି, ବିଲ ଚାରିକରରେ ଏ ଯେଉଁ ଅରମା ହେଇଛି, ଟିକେ ପରିଷ୍କାର କଲେ କରେ କରେ ଆଉ କିଛି ଗଛ ଲଗାଯାଇପାରିବ। ତାକୁ ଯଥାସମ୍ଭବ ଆମେ ଧୀରେ ଧୀରେ ତାକୁ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କରିବା ପାଇଁ ଗଛ ଲଗେଇକି। ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ବେଶୀ ଖୁସି ଆପଣମାନଙ୍କ ଆମ ଅଞ୍ଚଳର ଯେଉଁମାନେ ସହୃଦୟ ସମଭାବନା ରଖୁଛନ୍ତି, ଆପଣ ଭଲ ପାଇବା ବି ବହୁତ ଖୁସି ଦେଉଛି। ଆମ ଏଇ ଗ୍ରାମ୍ୟ ଜଙ୍ଗଲ ସ୍ଥିତି ଅନୁସାରେ ମଝି ପୋଜିସନ୍ ଖାଲୁଆ ଥିଲା। ଏ ଖାଲ ଜମିରୁ ବାଲି ଉଠେଇ ଚାରିକଡ଼ ସମତଳ କରି ଚତୁଃପାର୍ଶ୍ୱରେ ଘଞ୍ଚ ସୁନ୍ଦର ଜଙ୍ଗଲଟି ରହିବ, ମଝିରେ ଛୋଟ ପୋଖରୀଟି ରହିବ। ପୋଖରୀ ହୁଡ଼ା ଚାରିକରେ ଦେଖନ୍ତୁ ନଡ଼ିଆ ଗଛ ଲଗା ହେଇଛି। ନଡ଼ିଆ ଗଛ ଗୁଡ଼ିକ ବଡ଼ ହେଲେ ଗ୍ରାମବାସୀ ସାମୂହିକ ଆକୁ ବ୍ୟବହାର କରିବେ। ଏବଂ ପୂର୍ବ ପାର୍ଶ୍ୱରେ ଦେଖନ୍ତୁ ଜଙ୍ଗଲର ଏଇଠି ଗ୍ରାମ ଶ୍ମଶାନ ଘରଟି ସଂରକ୍ଷିତ କରାଯାଇ, ଶ୍ମଶାନ ଘର ପାଇଁ ଜମି ସଂରକ୍ଷିତ କରାଯାଇ ଶ୍ମଶାନଟି ହେବ। ଏବଂ ଏଇ ଜାଗାଟି ଏଇ ବର୍ଷ, ଏ ଯେଉଁ ଗତ ବର୍ଷ ହଳଦିଆ ପାରାଦ୍ୱୀପ ପାଇପ୍ ଲାଇନ୍, ତେଲ ପାଇପ୍ ଲାଇନ୍ ଫାଟି ସେ ଜାଗାରେ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥିଲା ଏବଂ ସେ ମାଟିଟି ମଧ୍ୟ ଟିକେ ନଷ୍ଟ ଅଛି, ଯେଉଁଥି କାରଣରୁ ସେ ଏଇ ବର୍ଷ ଗଛ ଲଗା ହେଇପାରିଲାନି। ଗତ ବର୍ଷକୁ ତା ଉପରେ ପଦକ୍ଷେପ ନେବା ଏବଂ ଶ୍ମଶାନ ଘର ରହିବ। ଶ୍ମଶାନ ଘର ସହିତ ଯେମିତି ସ୍ୱର୍ଗଦ୍ୱାରର ସୁନ୍ଦର ଏକ ଉଦ୍ୟାନର ପରିବେଶ ଏଇଠି ଦିଆଯିବ, ତାକୁ ଆମେ ଚେଷ୍ଟା ଜାରି ରଖିଛୁ ଗ୍ରାମବାସୀ ସାମୂହିକ ଉଦ୍ୟମରେ। ଯାହାହେତୁ ବହୁତ ବହୁତ ଖୁସି ଲାଗୁଛି ଗଛ ଗୁଡ଼ିକ ବଡ଼ ହେଉଥିବା କାରଣରୁ। ଏଇଠି ଦେଖନ୍ତୁ, ଏମିତି ଗଛ ଲାଗିଛି, ସବୁ ପ୍ରକାର ଗଛ ମିଶିକି ରହିଛି, ଲିମ୍ବ, କରଞ୍ଜ, ବଉଳ, ବହୁତ ବହୁତ ପ୍ରକାର ଗଛ ରହିଛି। ଆଉ ଯେଉଁ ଖାଲି ସ୍ଥାନ ରହୁଛି, ସେ ସ୍ଥାନମାନଙ୍କରେ ମୋ ନର୍ସରୀରୁ ଗଛ ଆଣିକି ଲଗାଇଦେବା। ଆଉ ଆଜି ଯେଉଁ ଖାଲି ସ୍ଥାନ ଅଛି, କିଛି ଓଉ ଗଛ, ପିଜୁଳି ଗଛ, ଆମ୍ବ ଗଛ ଆଦି ଯେଉଁଠି ଯେଉଁଠି ଖାଲି ସ୍ଥାନ ଅଛି, ଆଜି ଚେଷ୍ଟା କରୁଛି କିଛି ଲଗାଉଛି, ଏମିତି ଲଗାଇବା। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ଏବଂ ପରିବେଶ ସଚେତନତା ଜାରି ରହୁ। ଧନ୍ୟବାଦ।